ଶଙ୍ଖ ଭବନ ଉଦ୍ଘାଟନ ଉତ୍ସବରେ ବିଜେଡି ନେତା ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ବିଜେଡି ଗଠନ ପରଠାରୁ କ୍ୟାପିଟାଲ ହସ୍ପିଟାଲ ପାଖରେ ଦଳର ପୁରୁଣା କାର୍ଯ୍ୟାଳୟ ରହିଆସିଥିଲା। ଦୀର୍ଘ ବର୍ଷ ପରେ ଦଳର ନୂଆ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତିନି ମହଲା ବିଶିଷ୍ଟ ବିଜେଡିର ନବନିର୍ମିତ କାର୍ଯ୍ୟାଳୟରେ ପ୍ରଥମ ମହଲାରେ ପ୍ରେସ୍ ଲାଉଞ୍ଜ, ସମ୍ମିଳନୀ କକ୍ଷ ରହିଛି। ସେପରି ଦ୍ୱିତୀୟ ମହଲାରେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ପାଇଁ କାର୍ଯ୍ୟାଳୟ ଥିବାବେଳେ ଏକ ବଡ଼ ଅଡିଟୋରିୟମ ମଧ୍ୟ ରହିଛି। ତୃତୀୟ ମହଲାରେ ଦଳର ସଭାପତିଙ୍କ ପାଇଁ ପ୍ରକୋଷ୍ଠ ରହିଛି। ଆଜି ଶଙ୍ଖ ଭବନ ଉଦ୍ଘାଟନ ପରେ ନିଜ ଚାମ୍ବରକୁ ଯାଇ କିଛି ସମୟ କଟାଇଥିଲେ ନବୀନ ପଟ୍ଟନାୟକ। ଏହି ସମୟରେ ବରିଷ୍ଠ ବିଜେଡି ନେତାମାନେ ଦଳ ସୁପ୍ରିମୋଙ୍କୁ ଭେଟିବା ସହ ଫଟୋ ଉଠାଇଥିଲେ। ତେବେ ଶଙ୍ଖ ଭବନ ଲୋକଙ୍କ ସେବାରେ ବୋଲି ଦଳୀୟ ନେତାମାନେ କହିଛନ୍ତି।
ଶ୍ରୀଯୁକ୍ତ ମୁନ୍ନା ଖାନ, ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ।
ବାର୍ତ୍ତା ଦେଇଛନ୍ତି
ଗଜପତି ପରେ ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ପରେ ଯାଜପୁର ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ
ଯେ ଓଡ଼ିଶା ଆମେ ଏକ ସେବା ପାଇଁ ସମର୍ପିତ ଭାବନାର ସହିତ ଓଡ଼ିଶାର ଯେଉଁ ଅବସ୍ଥାର ଉନ୍ନତି ସାଙ୍ଗରେ ଆମେ ଯେଉଁ ଯେଉଁ ପ୍ରୟାସ ଜାରି ରଖିଛେ ଏବଂ ତାକୁ ଯେଉଁ ବିକାଶର କାର୍ଯ୍ୟକ୍ରମକୁ ନିଆଯାଉଛି, ତାକୁ ଆମକୁ ଆହୁରି
ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ପରେ ଆମେ ଅନୁରୋଧ କରୁଛୁ ଜଗତସିଂହପୁରର ସମସ୍ତ କର୍ମକର୍ତ୍ତା।
ଆଗକୁ ସୋପାନକୁ ନେବାକୁ ଆମେ ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ତାର ହବ ଏପିସେଣ୍ଟର।
ବଢ଼ିଆ ଲାଗିବ ଆଜ୍ଞା। ନବୀନ ପଟ୍ଟନାୟକ ଡେଡିକେଟ୍ କରିଛନ୍ତି ଓଡ଼ିଶାଙ୍କର, ଓଡ଼ିଆ ମାନଙ୍କର ସେବା କରବାର ଲାଗି। ଏଇଠୁ ବିଜୁ ଜନତା ଦଳର କଥା ଉପରକୁ ଯିବ। ନବୀନ ବାବୁର ଗୋଟେ all parties have their party office. ଆମର ପାର୍ଟି ଅଫିସ ଆଜି ନବୀନ ପଟ୍ଟନାୟକ ଖୋଲିଲେ, ତାଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଅଛି।
ଭବନଟା ଶଙ୍ଖ ଭବନ ଯେଉଁଟାକି ଗୋଟେ ଲ୍ୟାଣ୍ଡମାର୍କ ହେଇକି ରହିଲା, ନବୀନ ବାବୁଙ୍କର ସଫଳତା ଏବଂ ଲୋକଙ୍କର ଆଶୀର୍ବାଦରୁ ନବୀନ ବାବୁ ଯେତେ ଦିନ ବଞ୍ଚିବେ ସେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ଭୋଟ ହେବ। ନିଶ୍ଚିତ ଭାବେ ନବୀନ ବାବୁଙ୍କର ଚିନ୍ତା ଗରିବ ଲୋକଙ୍କର ସେବା କେମିତି କରିବା, କେତେ ଅଧିକା ଅଧିକା କାମ କରିବା ଏବଂ ରାଜ୍ୟକୁ କେମିତି ଉନ୍ନତି କରିବା, କରପ୍ସନ ଫ୍ରି ସରକାର ଗଢ଼ିବା, ଏଇଟା ହେଉଛି ନବୀନ ବାବୁଙ୍କର ମୂଳ ସୂତ୍ର।